କଲରାପତରିଆ ବାଘ ଛାଲ ମୁଲଚାଲ ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ୭ ଜଣଙ୍କୁ ଗିରଫ କରିଛି। କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଦୁଧିଆଣୀ ବନାଞ୍ଚଳ ଯଶୀପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ବିଳମ୍ବିତ ରାତ୍ର ପ୍ରାୟ 10ଟା 30ରୁ 11ଟା ସମୟରେ ଏକ କଲରାପତରିଆ ବାଘ ଛାଲ ମୁଲଚାଲ ହେବା ଖବର ଜଙ୍ଗଲ ବିଭାଗ କୌଣସି ବିଶେଷ ସୂତ୍ରରୁ ଜାଣିପାରିଥିଲା। ଜଙ୍ଗଲ ବିଭାଗ କର୍ମଚାରୀମାନେ ସାଧା ପୋଷାକରେ ସେଠାରେ ପହଞ୍ଚି ଜିନିଷ କିଣିବା ବାହାନାରେ ସେମାନଙ୍କ ସହ ମୁଲଚାଲ କରୁଥିବା ସମୟରେ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିବା ୪ ଜଣଙ୍କୁ ମାଡ଼ି ବସିଥିଲେ। ସେମାନଙ୍କ ନିକଟରୁ ବାଘ ଛାଲ ସହ ଏକ ଆଲ୍ଟୋ କାର ମଧ୍ୟ ଜବତ କରି ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟଠାରେ ରଖି ଅଧିକ ତଦନ୍ତ ଜାରି ରଖିଥିଲା। ଫଳସ୍ୱରୂପ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅଞ୍ଚଳରୁ ଏହି ରାକେଟ ସମ୍ପୃକ୍ତ ଥିବା ପୁଣି ୨ ଜଣଙ୍କୁ ଗିରଫ କରାଯାଇଥିବା ବିଷୟରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସେମାନଙ୍କ ଛଡ଼ା ଜଣେ ଖବରଦାତା ମଧ୍ୟ ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ୪ ଜଣ ଯଶୀପୁର ଅଞ୍ଚଳର, ୩ ଜଣ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ବିଭାଗର ବହୁ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ।